ଦେଓଗାଁ ଫାଣ୍ଡି ରତନପୁର ଢାବା ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଛି ବିସ୍ଫୋରକ ଭର୍ତ୍ତି ଦୁଇଟି ଭ୍ୟାନ୍। ବିସ୍ଫୋରକ ଭ୍ୟାନ୍ର ଦୁଇ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି। ଢେଙ୍କାନାଳରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ଗାଡ଼ି ଟିଟଲାଗଡ଼ ଯାଉଥିଲା। ଟିଟଲାଗଡ଼ ରୟାଲ ନାଇଟ୍ରେଟ୍ କମ୍ପାନୀରୁ ବିସ୍ଫୋରକ ଯାଉଥିଲା। ତେବେ ବିସ୍ଫୋରକ ସାମଗ୍ରୀର ବିଲ୍ ଜାଲିଆତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଘଟଣାର ଏବେ ଛାନଭିନ୍ କରୁଛି। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଚିନ୍ମୟ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ଏ ପ୍ରସଙ୍ଗରେ, ପୋଲିସ କ'ଣ କହୁଛି?
ନିଶ୍ଚୟ, ଯୋଉ ପ୍ରଥମ ଫଲୋ କରିଆସୁଛି ଏବଂ ଆପଣ ଜାଣିପାରୁଥିବେ ଯେ ଯେଉଁଭଳି ଭାବେ ଗତ କିଛି ଦିନ ତଳେ ବିପୁଳ ପରିମାଣ ବସିଥିଲା ଏବଂ ଏହାର ଲିଙ୍କ ବିଭିନ୍ନ ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୁଇଟି ବିସ୍ଫୋରକ ଗାଡି ଗୋଟେ ଟ୍ରକରେ ବାଡେଇବା ପରେ ଯେଉଁଭଳି ଭାବରେ ସେଠାକାର ଡ୍ରାଇଭର ଦି ଜଣ ଫେରାର ମାରିଥିଲେ, ପରେ ପୋଲିସ ତାଙ୍କୁ ଧରିଥିଲା। ଯେତେବେଳେ ପୋଲିସ ଅଧିକ ତଦନ୍ତ କରୁଛି, ତେବେ ପ୍ରାଥମିକ ଯୋଉ ତଦନ୍ତ ରହିଥିଲା ପୋଲିସର, ଜଣାପଡୁଛି ଯେ ଯୋଉ ବିସ୍ଫୋରକ ସାମଗ୍ରୀ ଆସୁଥିଲା ସେଗୁଡାକ ଯୋଉ କାଗଜପତ୍ର ରହିବା କଥା ତାହା ଜାଲିଆତି ବୋଲିକି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେଭଳି ଭାବରେ ଯୋଉ ଢେଙ୍କାନାଳ ଅଞ୍ଚଳରୁ ଏଇ ବିସ୍ଫୋରକ ଦୁଇଟି ଗାଡି ଆସୁଥିଲା ଏବଂ ଟିଟଲାଗଡର ରୟାଲ ନାଇଟ୍ରେଟ୍ କମ୍ପାନୀ ଯୋଉ ରହିଛି ତାହା ପାଖକୁ ଆସୁଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଏନେଇ ଓନରଙ୍କ ବିଷୟରେ କୌଣସି ଦେଉନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ସେପଟେ ପାଖାପାଖି ଗୋଟିଏ ଗାଡିରୁ 30,000 ଇଲେକ୍ଟ୍ରିକାଲ ଡିଟୋନେଟର ମଧ୍ୟ ପୋଲିସ ଜବତ କରିଛି ଏବଂ ଏନେଇକି ବର୍ତ୍ତମାନ ଘଟଣାସ୍ଥଳକୁ ମାଜିଷ୍ଟ୍ରେଟ ଆସୁଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଏସବୁ ହିସାବ କିତାବ ହେବ। ତେବେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ବମ୍ ସ୍କ୍ୱାଡ ପହଞ୍ଚି ସାରିଛନ୍ତି। ବମ୍ ସ୍କ୍ୱାଡ ପହଞ୍ଚିବା ପରେ ପ୍ରକୃତରେ କେତେ ଖତରନାକ ଥିଲା ଏଇ ବମ୍ର ଭୟାବହତା କେତେ ଥିଲା ତାହା ଯାଞ୍ଚ ହେଲା ପରେ ଯାଇ ବମ୍କୁ ଜବତ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଦେଓଗାଁ ଯୋଉ ଫାଣ୍ଡି ରହିଛି ତାହା ପୋଲିସ
ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ପହଞ୍ଚିଲା ପରେ ହିଁ ଇଏ ତଦନ୍ତର ପ୍ରକ୍ରିୟାଟି ଆରମ୍ଭ କରାଯିବ। ସେ ପର୍ଯ୍ୟନ୍ତ ଖବର ଉପରେ ଆମର ନଜର ରହିବ, ନ୍ୟୁଜ୍ 7 ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଚିନ୍ମୟ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।